ନମସ୍କାର, ଆପଣମାନେ ତ ଜାଣିଥିବେ ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। କାଲି ଆମ ଘର ଓନରଙ୍କର ଗୋଟେ ବଡ଼ ପୂଜା ହେଉଥିଲା। ମୋତେ ତାଙ୍କ ରୁମ୍କୁ ଡାକିଥିଲେ ଆଉ ତାଙ୍କର ପୂଜା ମୋତେ ଦେଖେଇଥିଲେ। ତାଙ୍କର ଏଇଟା ପୂଜା ହେଉଛି ବାରାହ ମହାଲକ୍ଷ୍ମୀଙ୍କ ପୂଜା। ମୋତେ ବାରାହ ମହାଲକ୍ଷ୍ମୀ ପୂଜା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ଯେମିତି ଆମ ଓଡ଼ିଶାରେ ମହାଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ମାସରେ ହୁଏ, ତାଙ୍କର ସେମିତି ଏଇଠି ମହାଲକ୍ଷ୍ମୀଙ୍କର ପୂଜା କାଲି ହୋଇଥିଲା। ମୋତେ କହିଲେ କି ତୁମେ ଏମିତି ସିନ୍ଦୁର ଆଉ ହଳଦୀ ଦେଇଥିଲେ ଏମିତି ଲଗାଇବା ପାଇଁ, ଦେନ୍ ଚୁଡ଼ି ଆଉ ଭୋଗ ବି ଦେଇଥିଲେ। ତାଙ୍କର ଗୋଟେ ପରମ୍ପରା ଅଛି ଯେ ଏମିତି ବିବାହିତ ସ୍ତ୍ରୀମାନଙ୍କୁ ଡାକିବେ, ଏମିତି ଚର୍ଚ୍ଚା କରିବେ। ଦେନ୍ ମୋତେ ଏଇଭଳି ଭାବରେ ଚର୍ଚ୍ଚା କରିଥିଲେ ଆଉ ମୁଁ ଏଇ ଚର୍ଚ୍ଚାକୁ ଦେଖି ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ତାଙ୍କର ଏମିତି ପୂଜା ପର୍ବ ଗୋଟେ ଅଛି। ଆଉ ମହାଲକ୍ଷ୍ମୀଙ୍କୁ ଦେଖିକି ଆହୁରି ଖୁସି ହେଇଯାଇଥିଲି। ତାଙ୍କର ଏଇଭଳି ଭାବରେ ଗୋଟେ ବେଶଭୂଷା ହେଇଥିଲା, ହାର ମାଳ ଲଗେଇ ପୁରା ସଜବାଜ ହେଇଥିଲେ। ଯେମିତିକି ଆମର ଷଠି ମାଆଙ୍କୁ ସଜବାଜ କରାଯାଏ, ଏଇଭଳି ଭାବରେ ଲକ୍ଷ୍ମୀଙ୍କୁ ବି ସଜବାଜ ହେଇଥିଲା। ଦେନ୍ ମୁଁ ମୋର ଭୋଗ ନେଇ ରୁମ୍କୁ ଆସି ଯାଇଥିଲି। ମୋତେ ବହୁତ ଖୁସି ଲାଗିଲା। ଜୟ ଶ୍ରୀ ମା ଲକ୍ଷ୍ମୀ।